ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଣ୍ଡେରେ କିଛି ସ୍ପେଶାଲ୍ ବନେଇବା। ତ ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ଅମଲେଟ୍। ସେଥିପାଇଁ ମୁଁ ନେଇଛି ଏହିସବୁ ସାମଗ୍ରୀ। ଗୋଟିଏ ପିଆଜ, ଯାହାକୁ ମୁଁ ଚପ୍ କରି ନେଇଛି, ଆଉ ଟମାଟୋ, ଦୁଇଟି କଞ୍ଚା ଲଙ୍କା, ଆଉ କିଛି ଧନିଆ ପତ୍ର, ଆଉ ଦୁଇଟି ଅଣ୍ଡା ନେଇଛି ମୁଁ। ଏବେ ଆମେ ଅଣ୍ଡାକୁ ଫଟେଇ ନେବା। ସେଇଭଳି ମୁଁ ଆଉ ଗୋଟେ ଅଣ୍ଡାକୁ ବି ଫଟେଇ ନେବି। ଏବେ ଆମେ ଦେଇଦେବା କଟା ହେଇଥିବା ପିଆଜ ଆଉ ଟମାଟୋକୁ ଦେଇଦେବା। ଏବେ ଦେଇଦେବା ଆମ କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ। ଅଳ୍ପ ଜିରା ଦେଇଦେବା, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଅଳ୍ପ କସୁରୀ ମେଥିକୁ ଦେଇଦେବା। ଏବେ ଏହିସବୁକୁ ଆମେ ଭଲରେ ମିଶାଇ ନେବା। ଏବେ ମୁଁ ଭଲରେ ମିଶାଇ ନେଇଛି। ୟାକୁ ଆମେ ସାଇଡ଼ରେ ରଖିନେବା। ଏବେ ମୁଁ ଗ୍ୟାସଟିର ଫ୍ଲେମ୍କୁ ଅନ୍ କରି ନେଇଛି ଆଉ ଗୋଟେ ତାୱା ନେଇଛି। ସେଥିରେ ଦେବା ଆମେ ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ବଟର୍ ବି ୟୁଜ୍ କରିପାରିବେ। ଏବେ ଆମେ ଦେଇଦେବା ଅଣ୍ଡାକୁ। ଟମାଟୋ ଓ ପିଆଜକୁ ଆମେ ଚାରିପଟେ କରିନେବା। ଏବେ ଆମ ଅମଲେଟ୍ର ଚାରିପଟେ ଅଳ୍ପ ତେଲ ଦେଇଦେବା। ଏବେ ଆମେ ଆମ ଅମଲେଟ୍କୁ ଓଲଟେଇ ନେବା। ଦେଖିପାରୁଥିବେ ଆମ ଅମଲେଟ୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମ ଅମଲେଟ୍ ପ୍ରସ୍ତୁତ ହୋଇସାରିଛି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ଗୋଟିଏ ସର୍ଭିଂ ପ୍ଲେଟ୍ରେ ୟାକୁ ସର୍ଭ କରିନେବା। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଏବେ ଆମ ଗରମା ଗରମ ଅମଲେଟ୍ ପ୍ରସ୍ତୁତ ହୋଇସାରିଛି। ବହୁତ କମ୍ ସମୟରେ ଏହି ରେସିପିଟି ପ୍ରସ୍ତୁତ ହୋଇପାରିବ। ତ ଆପଣମାନେ ବି ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଗୋଟିଏ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।